ନେପାଳ ଅଧିକ ପାଣି ଛାଡୁଛି, ଫଳରେ ବିହାରରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଗୋଟିଏ ପଟେ ଭାରୀ ବର୍ଷା ଜାରି ରହିଛି, ବିଭିନ୍ନ ନଦୀର ଜଳପତନ ବଢୁଛି ଏବଂ ନେପାଳ ଯେଉଁ ପାଣି ଛାଡ଼ିଛି ତାର ପାଣି ବିଭିନ୍ନ ସମୟରେ ବିହାରରେ ନଦୀଗୁଡ଼ିକରେ ଆସି ବଢ଼ିଛି ନଦୀର ଜଳସ୍ତର। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 153ରେ ପହଞ୍ଚିଲାଣି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ ଯେ ବିହାରରେ କେମିତି ଜଳ ପ୍ରଳୟ ସୃଷ୍ଟି ହୋଇଛି ଏବଂ ବିହାରରେ ବନ୍ୟା ପରିସ୍ଥିତି କେତେ ସଙ୍କଟଜନକ ଏବଂ କେତେ ଗମ୍ଭୀର। 17ଟି ଜିଲ୍ଲା ବିହାରର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଲୋକ, କୁହାଯାଉଛି ପାଖାପାଖି 1 କୋଟି ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଠିଆ ହୋଇଛି। ନେପାଳକୁ ଲାଗିଥିବା ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ପରିସ୍ଥିତି ଅଧିକ ସଙ୍ଗୀନ ହୋଇଛି, କାରଣ ବିହାର ନେପାଳ ସୀମାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଗୁଡ଼ିକରେ ଅଧିକ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ସେନାକୁ ମୁତୟନ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ କେମିତି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରାଯିବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନେପାଳରୁ ପାଣି ଛଡ଼ାଯାଉଛି, ବିହାରରେ ତାର ଫଳ ଦେଖିବା ପାଇଁ ମିଳୁଛି। 153 ଜଣ ପ୍ରାଣ ହରାଇଲେଣି କେବଳ ବିହାରରେ ବନ୍ୟାଜନିତ।